ଦୀର୍ଘ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ବାର୍ଷିକ 52 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ନିଜସ୍ୱ ଜେଟି, 900 ମେଗାୱାଟ୍ର captive power plant, 10 million metric ton କ୍ଷମତା ବିଶିଷ୍ଟ ସିମେଣ୍ଟ ତିଆରି କାରଖାନାର ଭିତ୍ତିପ୍ରସ୍ତର ଶିଳାନ୍ୟାସ ହୋଇଛି। ଏହି ପ୍ରକଳ୍ପରେ 65,000 କୋଟି ଟଙ୍କା ବିନିଯୋଗ ହେବା ସହିତ ପାଖାପାଖି 30,000 ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ଏନେଇ ଢିଙ୍କିଆ ଚାରିଦେଶକୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଗତ ଦିନର ଅନେକ ଘଟଣା ଦୁର୍ଘଟଣାକୁ ଭୁଲି ଢିଙ୍କିଆ ଚାରିଦେଶବାସୀ ଏକତାର ସୂତ୍ରରେ ବାନ୍ଧି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବା ସହିତ ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣର ସ୍ୱପ୍ନ ସାକାର ହୋଇଛି। ଦିନ ଥିଲା ସ୍ଥାନୀୟ ଅଞ୍ଚଳବାସୀ ଧାନ, ପାନ, ମୀନକୁ ନେଇ ଗର୍ବ କରୁଥିବା ବେଳେ ଏବେ ସମୟ ବଦଳୁଛି। ପରିବେଶ ସନ୍ତୁଳନ ବିଗିଡ଼ିବା ସହିତ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ନିଜର ପୈତୃକ ସମ୍ପତ୍ତି କମ୍ପାନୀକୁ ଦେଇଦେବା ପରେ ପ୍ରକଳ୍ପ ନିର୍ମାଣକୁ ସ୍ୱାଗତ କରିବା ସହିତ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବ ସ୍ଥାନୀୟ ଅଞ୍ଚଳବାସୀ। ଯାହାକୁ ନେଇ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବକୁ ଢିଙ୍କିଆ ଚାରିଦେଶବାସୀ ସ୍ୱାଗତ କରିବା ସହିତ ବେଶ୍ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।